ଅରୁଣାଚଳ ପ୍ରଦେଶର ଜଣେ ଯୁବକଙ୍କୁ ଅପହରଣ କଲା ଚୀନ। ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ, କହିଲେ ପିଏମକୁ ପଡୁନି ଫରକ।
ରାଜ୍ୟରେ ଖସିଲା ଦୈନିକ ସଂକ୍ରମଣ ଗ୍ରାଫ। 10,368 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 7 ମୃତ୍ୟୁ। ଖୋର୍ଦ୍ଧାରୁ 3036 ଆକ୍ରାନ୍ତ ସହ 5 ଜୀବନ ନେଲା ମହାମାରୀ। ସୁନ୍ଦରଗଡ଼ରୁ 1505 ପଜିଟିଭ୍ ଚିହ୍ନଟ।
ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର। 24 ଘଣ୍ଟାରେ 3,17,532 ଆକ୍ରାନ୍ତ ଚିହ୍ନଟ। 491 ଜଣଙ୍କ ଜୀବନ ନେଲା ମହାମାରୀ। ପଜିଟିଭିଟି ରେଟ୍ 16.41%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9287କୁ ବୃଦ୍ଧି।
ଜାରି ରହିଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା। ଆଜି ନାମାଙ୍କନର ଚତୁର୍ଥ ଦିନ। ତୃତୀୟ ଦିନରେ ସର୍ବାଧିକ ପ୍ରାର୍ଥୀପତ୍ର ଦାଖଲ। 52,868 ଜଣ ପ୍ରାର୍ଥୀ ଭରିଲେ ନାମାଙ୍କନ। ଆସନ୍ତାକାଲି ନାମାଙ୍କନର ଶେଷ ଦିନ।
ଆଜିଠୁ ଆରମ୍ଭ ହେଲା ଓଡ଼ିଶା ସିଭିଲ ସର୍ଭିସ ମେନ୍ ପରୀକ୍ଷା। 5ଟି ଜୋନ୍ର 16ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଆଶାୟୀ। ଆସନ୍ତା ଫେବୃଆରୀ 8 ତାରିଖ ଯାଏଁ ଜାରି ରହିବ ପରୀକ୍ଷା। ପରୀକ୍ଷାର୍ଥୀ N95 mask ପିନ୍ଧିବା ବାଧ୍ୟତାମୂଳକ।
କୋଟିଏ ଟଙ୍କାର ଠକେଇ ଅଭିଯୁକ୍ତକୁ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। କୋଭିଡ ଆଳରେ ଅଭିଯୁକ୍ତ ପ୍ରଭାକର ଜେନା ମୁକ୍ତ। ଗିରଫ କରିଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ନୋଟିସ୍ ଦେଇ ଛାଡ଼ିବା ପଛର କାରଣ ନେଇ ପ୍ରଶ୍ନ।
ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ଆଉ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ। କାଲିଠୁ ପୁଣି ବର୍ଷିବ ପଶ୍ଚିମା ଝଡ଼ ପ୍ରଭାବରେ। କାଲିଠାରୁ ଚଢ଼ିବ ପାରଦ, କମିବ ଶୀତ। ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା।